ଯେତେବେଳେ ଆମେ ସଂଘର୍ଷ କରୁଛେ ବ୍ରହ୍ମଗିରିର ବିକାଶ ପାଇଁ, ଆମେ ସଂଘର୍ଷ କରୁଛେ ପୁରୀ ସଦର ପାଇଁ, ଆମେ ସଂଘର୍ଷ କରୁଛେ କୃଷ୍ଣପ୍ରସାଦ ବ୍ଲକର ବିକାଶ ପାଇଁ, ସେତିକି ବେଳେ କିଛି ବ୍ୟକ୍ତିମାନେ, ସେ ଆଲୋଚନା ଆଗକୁ ହବ, ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ। ସେ ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀଠାରେ ପହଞ୍ଚି ବାସୁଦେଇପୁର ବାଟ ଦେଇ 11 ପଞ୍ଚାୟତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଜବାବ ଦେବ କି ନାହିଁ? ଏ ଷଡ଼ଯନ୍ତ୍ରକୁ 11 ପଞ୍ଚାୟତରେ ଜବାବ ଦେବ କି ନାହିଁ? ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ, ବ୍ରହ୍ମଗିରିର ସ୍ୱାଭିମାନକୁ ପୁନର୍ପ୍ରତିଷ୍ଠା କରିବାକୁ ପଡ଼ିବ। ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ।